ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା, ଆଉ ମୁଁ ଏବେ ଉଠିଗଲି। ତ ହଜବେଣ୍ଡ ବି ନା ଫ୍ରେଣ୍ଡସ୍ ଡ୍ୟୁଟି ପଳେଇଲେଣି, ତ ଜଲ୍ଦି ତାଙ୍କର ଯିବାର ଥିଲା, ତ ସେ ପଳେଇଛନ୍ତି। ତ ଏବେ ଜଷ୍ଟ ମୁଁ ଉଠିଲି ଆଉ ଉଠିକି ଟିକେ ଚାଲିଲି, ଫ୍ରେଶ୍ ହେଇଯିବି। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ପାଇଁ ଟିଫିନ୍ ବନେଇବି କି ସ୍କୁଲ ନେଇକି ଯିବା ପାଇଁ। ତ ଆଜି ଗୋଟେ ନା ଫ୍ରେଣ୍ଡସ୍, ଗୋଟେ ନୂଆ ଟିଫିନ୍ ବକ୍ସ ମୁଁ ବନେଇବି, ଯେଉଁଟାକି ବହୁତ ହେଲ୍ଦି ଆଉ ସହିତ ହେଭି ବି। ଆଉ ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ମୁଁ ଏବେ ନା ଫ୍ରେଣ୍ଡସ୍ ରେଡ଼ି ହେଇଗଲି, ତ ଚାଲିଲି ତ କିଚେନ୍କୁ ବନେଇବା ପାଇଁ। ତ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ଛୋଟ ପିଲାଙ୍କୁ ତ ଖାସ୍ କରିକି ଏମିତି ହିଁ ବନେଇକି ଦିଅନ୍ତୁ ଟିଫିନ୍, ତ ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ, ତା ସହିତ ବହୁତ ହିଁ ହେଲ୍ଦି ଟିଫିନ୍ ବକ୍ସ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ନା ଗୋଟେ କଡ଼େଇ ଗରମ କରିନେଲି। ତ କଡ଼େଇ ଟିକେ ଗରମ ହେଇଯିବା ପରେ ଏଥିରେ ମୁଁ ନା ଅଧ ଗ୍ଲାସ୍ରେ ମୁଁ ପାଣି ଆଡ଼୍ କରିନେଲି। ପାଣିରେ ମୁଁ ଏଇଠି କିଛି କସ୍ତୁରୀ ମେଥି ଆଉ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ତ ବେଶୀ ମୁଁ ଆଡ଼୍ କରିନି, କାହିଁକିନା ଚିଲି ଫ୍ଲେକ୍ସ ଗୁନୁ ମାମା ଯେହେତୁ ଖାଇବ, ତ ତୀଖା ତାକୁ ବିଲକୁଲ ବି ପସନ୍ଦ ନୁହଁ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଗୋଟେ ଚାମଚ ମୁଁ ତେଲ ଆଡ଼୍ କରିନେଲି ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ଆକୁ ଫୁଟିବା ପାଇଁ ପାଣିକୁ ଛାଡ଼ି ନେଇଥିଲି। ତ ପାଣି ଏଇଠି ଫୁଟିଗଲାଣି। ତ ପାଣି ଫୁଟିଯିବା ପରେ ଏବେ ମୁଁ ନା ଫ୍ରେଣ୍ଡସ୍ ଏଇଠି ସୁଜିକୁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି, ଯେମିତିକି ଆପଣମାନେ କାକରାରେ ଜନ୍ତନ୍ତି, ତ ସେଇ ଟାଇପ୍ର। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ପାଣି ସହିତ ମିଶିଗଲାଣି। ଏବେ ମୁଁ ଆକୁ ଫୁଲିବା ପାଇଁ କଭର୍ କରିକିନା ଫ୍ରେଣ୍ଡସ୍ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, 2 ମିନିଟ୍ ପରେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ସୁଜି ସିଝିଗଲାଣି। ତାପରେ ନା ଫ୍ରେଣ୍ଡସ୍, ମୁଁ ଆକୁ ନା ଦେଖିପାରୁଥିବେ, ଯେହେତୁ ମୁଁ ନନଷ୍ଟିକ୍ରେ କଡ଼େଇରେ ବନେଇଛି, ତ ବିଲକୁଲ ହିଁ ତଳେ ଲାଗିବନି। ତ ନର୍ମାଲ୍ କଡ଼େଇରେ ଟିକେ ଲାଗିଯାଇଥାଏ, କିନ୍ତୁ ନନଷ୍ଟିକ୍ କଡ଼େଇରେ ବିଲକୁଲ ଲାଗିନଥାଏ। ତ ଫ୍ରେଣ୍ଡସ୍, ମୁଁ ଆକୁ ନା କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଗୋଟେ ପ୍ଲେଟ୍ରେ ରଖିକି ଛାଡ଼ିନେଲି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଚା ବସେଇଥିଲି, ଚା ବି ହେଇଗଲାଣି ରେଡ଼ି। ତ ମୁଁ ଆଗ ଚାଲିଲି ଚାଟାକୁ ଟିକେ ଛାଣିକି ପିଇ ନେବି। ତାପରେ ନା ଫ୍ରେଣ୍ଡସ୍, ତା ଷ୍ଟଫିଂ ପାଇଁ ଆଳୁ ମସଲା ରେଡ଼ି କରିବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ପୁଣି ନା ଗୋଟେ କଡ଼େଇ, ସେଇ ସେମ୍ କଡ଼େଇରେ ନା ଫ୍ରେଣ୍ଡସ୍, ମୁଁ କିଛି ତେଲ ଆଡ଼୍ କରିନେଲି, ଯେଉଁଟାକି ସୋରିଷ ତେଲ। ତାପରେ କିଛି ଗୋଟା ମସଲା ମୁଁ ଆଡ଼୍ କରିଛି, ଯେଉଁଟାକି ଯେମିତି ଜିରା ଆଉ ସୋରିଷ ଆଉ ଧନିଆ, ଗୋଟା ଧନିଆ। ତ ତାକୁ ଆଡ଼୍ କରିକି ତାପରେ ତାକୁ ଫୁଟିଯିବା ପରେ ଏଇଠି ମୁଁ ଆଡ଼୍ କରିନେଲି କିଛି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ। ତ ପିଆଜକୁ ଆଡ଼୍ କରିକି ଏଠି ପିଆଜ ଟିକେ ସିଝିଯିବା ପରେ ଏଠି ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିନେଲି। ତ ଜଲ୍ଦି ସିଝିଯିବା ପାଇଁ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଲି। ତା ସହିତ ନା ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଲୁଣ ଆଉ ହଳଦୀ ପାଉଡ଼ର ନା ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି, କାହିଁକିନା ହଳଦୀ ପାଉଡ଼ର ଯେହେତୁ ମୁଁ ୟୁଜ୍ କରିଛି, କାଳେ ଜଳିଯିବାର ଚାନ୍ସ ଥାଏ, ତ ସେଥିଲାଗି ଟିକେ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିକି ନା ଫ୍ରେଣ୍ଡସ୍, ଏଥିରେ ଏବେ ମୁଁ ମସଲା ପାଉଡ଼ର ୟୁଜ୍ କରୁଛି, ଯେମିତିକି ସବଜି ମସଲା ମୁଁ ହାଫ୍ ଚାମଚ, ତାପରେ ଜିରା ପାଉଡ଼ର ହାଫ୍ ଚାମଚ, ତା ସହିତ ନା ଫ୍ରେଣ୍ଡସ୍ ଧନିଆ ପାଉଡ଼ର ହାଫ୍ ଚାମଚ। ବାସ୍ ସେତିକି ମସଲା, ବେଶୀ କିଛି ମସଲା ମୁଁ ଆଡ଼୍ କରିନି। ଏଥିରେ ପାଣି ଆଉ ଟିକେ ଆଡ଼୍ କରିକି ମସଲାଟା ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିନେଲି। ତ ଫ୍ରାଏ କଲା ପରେ ନା ଫ୍ରେଣ୍ଡସ୍, ଆଳୁକୁ ମୁଁ ସିଝେଇକି ତାକୁ ମ୍ୟାକ୍ସ କରିକି ରଖିଥିଲି, ତ ସେଇ ଆଳୁକୁ ଏବେ ମୁଁ ଏବେ ଆଡ଼୍ କରିନେଉଛି। ତ ଆଡ଼୍ କରିକି ଆକୁ ଏବେ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ଦେଖିପାରୁଥିବେ, ଆଳୁର ଷ୍ଟଫିଂ ଏବେ ହେଇଯିବ ପୁରା ବିଲକୁଲ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା। ତାକୁ ବି ମୁଁ ଗ୍ୟାସ୍କୁ ଅଫ୍ କରିକି ତ ବାହାର କରିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ଜନ୍ତିକି ମୁଁ ରଖିଥିଲି ସୁଜିକୁ, ଏଥିରେ ଅଳ୍ପ ଟିକେ ଆଉ ତେଲ ଆଡ଼୍ କରିକି ଏବେ ମୁଁ ଆକୁ ପୁରା ଭଲ ଭାବରେ ପୁରା ଚିକଣ ଭାବରେ ଚକଟି ନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁ ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଆଉ ଯେଉଁ ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ବଢ଼ିଆ ସେ ମୁଁ ଆକୁ ଚକଟି ନେଲି। ଚକଟି ନେବା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଯେମିତିକି ଆପଣ ମଣ୍ଡା ପିଠା ଟାଇପ୍ର ହିଁ ବନଉନ୍ତି, ତ ସେଇ ଟାଇପ୍ର ହିଁ ମୁଁ ମାନେ ଗୋଟେ ଗିନାର ସେପ୍ ଦେଇକି ଏବେ ଗୋଟେ ବନେଇଦେଲି। ଆଉ ସେଥିରେ ନା ଫ୍ରେଣ୍ଡସ୍, ଆଳୁର ଷ୍ଟଫିଂ ଦେଇଦେଲି। ଦେଇକି ଏବେ ମୁଁ ଦେଖିପାରୁଥିବେ, ଗୋଟେ ହାତ ମାନେ ପୁରା ଗୋଲ କରିନି, ଟିକେ ଚେପ୍ଟା ଟାଇପ୍ର ହିଁ ବନେଇଛି। ହଁ ଫ୍ରେଣ୍ଡସ୍, ଏଇଠି ନା ମୁଁ ବେଶୀ ବନଉନି, କାହିଁକିନା ଗୁନୁ ମାମା ବେଶୀ କିଛି ଖାଇନଥାଏ। ତ ମୁଁ ଏଇଠି ଭାବିଲି କି 2ଟା ବନେଇବି ବୋଲି, କାହିଁକିନା ଗୁନୁ ମାମାକୁ 2ଟା ଟିଫିନ୍ ବକ୍ସରେ ଦେବି। ତ ଫ୍ରେଣ୍ଡସ୍, ବାକି ଯାହା ବଞ୍ଚିବ ତାକୁ ରଖିନେବି, ଯାହାକି ଇଭିନିଂରେ ବି ସ୍ନାକ୍ସ ଭାବରେ ତାକୁ ଛାଣିକି ବି ଖାଇଲେ ବି ହେଇଯିବ ଚା ସହିତ, ଆଉ ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ସେଇଟା ଭାବିକିନା ଫ୍ରେଣ୍ଡସ୍, ମୁଁ ଆକୁ ବେଶୀ କିଛି ହିଁ ବନଉନି। ତ ଯେତିକି ଗୁନୁ ମାମା ସ୍କୁଲ ନେବ, ତ ସେତିକି ହିଁ ବନଉଛି।
କାହିଁକିନା ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍ ବିଲକୁଲ ଟାଇମ୍ ହେଉନି, ଫଟାଫଟ ହିଁ କରିବାକୁ ପଡ଼ୁଛି। ଆଉ ତା ସହିତ ଗୁନୁ ମାମା ଯେହେତୁ ଛୋଟ ଅଛି, ତା କାମ ନିଜ କାମ ନିଜେ ବିଲକୁଲ ହିଁ କରୁନି, ସବୁ ଜିନିଷ ହିଁ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ନା ରେଡ଼ି କରିନେଲି। ରେଡ଼ି କରିସାରିକି ଏବେ ସେଇ ସେମ୍ କଢ଼େଇରେ ତ ଫ୍ରେଣ୍ଡସ୍ କିଛି ସୋରିଷ ତେଲ ମୁଁ ଆଡ଼୍ କରିନେଲି। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ନା ଫ୍ରେଣ୍ଡସ୍ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ, ତା ସହିତ ନା ଫ୍ରେଣ୍ଡସ୍ କଲର୍ ବି ବହୁତ ସୁନ୍ଦର ଆସିଥାଏ। ତ ତେଲ ଗରମ ହେଇଯିବା ପରେ ମୁଁ ଯେଉଁ ରଖିକି ମାନେ ବନେଇକି ରଖିଥିଲି, ତ ତାକୁ ଆଡ଼୍ କରିନେଲି। ସେଥିରେ ଉପରେ ନା ଟିକେ ଧଳା ରାଶି ମୁଁ ଆଡ଼୍ କରିନେଇଛି, ତ ସୁନ୍ଦର ଦେଖାଯିବା ଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଆକୁ ଚାହିଁବେ ଯଦି ଆପଣମାନେ ଛାଣିକି ବି ଖାଇପାରିବେ। ଆଉ ଯେହେତୁ ମର୍ଣ୍ଣିଂରେ ଗୁନୁ ମାମାଙ୍କ ସ୍କୁଲ ଟିଫିନ୍ ବକ୍ସରେ ଦେଉଛି, ତ ସେଥିଲାଗି ନା ଫ୍ରେଣ୍ଡସ୍ ଅଳ୍ପ ତେଲରେ ମୁଁ ତାକୁ ଫ୍ରାଏ କରିକି ହିଁ ଦେଲି। ଆଉ ଏଇଟା ଛାଣି ଖାଇଲେ ବି ବେଶୀ ହିଁ ଟେଷ୍ଟ ଲାଗିଥାଏ। ତ ଫାଇନାଲି ଏଠି ରେଡ଼ି ହେଇଗଲା ଗୁନୁ ମାମାଙ୍କର ଟିଫିନ୍ ବକ୍ସଟି। ତ ମୁଁ ଏବେ ଟିଫିନ୍ ବକ୍ସ ନା ଫ୍ରେଣ୍ଡସ୍ ମୁଁ ଟିସୁ ପେପରରେ ତାକୁ ଏବେ ରଖିନେଲି। ତାପରେ ସାଇଡ଼୍ରେ ନା ଫ୍ରେଣ୍ଡସ୍ ମୁଁ କ୍ରିମ୍ ବିସ୍କେଟ୍ ମୁଁ ଏଠି ଦେଇଦେଇଛି। ହଁ, ଗୁନୁ ମାମା କ୍ରିମ୍ ବିସ୍କେଟ୍ ପସନ୍ଦ, ତ ସେଥିଲାଗି। ତ ଫାଇନାଲି ଟିଫିନ୍ ବକ୍ସ ହେଇଗଲା ମୋର ରେଡ଼ି। ତ ରେଡ଼ି ହେଇଯିବା ପରେ ନା ଫ୍ରେଣ୍ଡସ୍ ମୁଁ ଏବେ ବ୍ୟାଗ୍ରେ ତାକୁ ରଖିନେଲି। ତା ସହିତ ନା ପାଣି ବଟଲ୍ ବି, ତାକୁ ଗୁନଗୁନା ପାଣି ଦେଉଛି ଯେହେତୁ ଗରମ ପାଣି, ତ ତାକୁ ବି ରଖିନେଲି। ତ ରଖିକି ଏବେ ମୁଁ ଚାଲିଲି ଗୁନୁ ମାମାକୁ ଉଠେଇଦେବି, ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିବି, କାହିଁକିନା ଟିକେ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଗୁନୁ ମାମା ଟିକେ ଉଠିଲା ପରେ ଟିକେ ଆଗ ମାନେ ଗେଲ ହୁଏ, ତାପରେ ଯାଇକି ଉଠିକି ଯାଇଥାଏ। ତ ବେଶୀ ବି କିଛି ଲେଟ୍ ସେ କରେନି, ଫଟାଫଟ ରେଡ଼ି ହେଇଯାଇଥାଏ, କିମ୍ବା ଉଠିଲା ବେଳକୁ ବି ବେଶୀ କିଛି ପ୍ରୋବ୍ଲେମ୍ କରେନି। ଦିନେ ଦିନେ ଲେଟ୍ ନାଇଟ୍ରେ ସେ ଶୋଇଥାଏ, ଟିକେ ପ୍ରୋବ୍ଲେମ୍ କରିଥାଏ, ନହେଲେ ଜଲ୍ଦି ହିଁ ଉଠିଯାଏ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖିବା ତ ଗୁନୁ ମାମା ଉଠିଗଲେ। ତ ଏବେ ମୁଁ ଚାଲିଲି ତାଙ୍କୁ ରେଡ଼ି କରିସାରିଲି ଛାଡ଼ି ସାରିଲା ପରେ। ତ ଗୁନୁ ମାମା ଫ୍ରେଣ୍ଡସ୍ ଏବେ ସ୍କୁଲ ଗଲେଣି ହେରି। ତ ଯିବା ପରେ ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଡେଲି ଯେମିତି ମୋର କି ମର୍ଣ୍ଣିଂରେ ଗୁନୁ ମାମା ସ୍କୁଲ ଯିବା ପରେ ରୁମ୍ ମୁଁ କ୍ଲିନ୍ କରିଥାଏ, ତ ସେମିତି ତ ବେଡ଼ସିଟ୍ଟା ଯେହେତୁ 2ରୁ 3 ଦିନ ହେଇଗଲାଣି, ତ ମୁଁ ଚେଞ୍ଜ କରିନେଲି। ତାପରେ ନା ଫ୍ରେଣ୍ଡସ୍ ଆଉ ଗୋଟେ ବେଡ଼ସିଟ୍କୁ ଏବେ ମୁଁ ପକାଇ ନେଲି। ତ ବେଡ଼ସିଟ୍କୁ ପକାଇ ସାରିଲା ପରେ ନା ଫ୍ରେଣ୍ଡସ୍ ବହୁ ମାନେ କାମ ତ ମୋର ଏବେ ହିଁ ମର୍ଣ୍ଣିଂର କାମ ଷ୍ଟାର୍ଟ ହେଲା। ପୁଣି ଅଛି ଘର ଝାଡ଼ୁ ପୋଛା, ପୁଣି ବର୍ତ୍ତନ କ୍ଲିନ୍, ତ ଏମିତି ହିଁ କାମ ଲାଗିକି ରହିଥାଏ। ତ ଫାଇନାଲି ବେଡ଼୍ କ୍ଲିନ୍ ହେଇଗଲା। ଆଉ ଯାହା କପଡ଼ା ଅଛି ମୁଁ ଚାଲିଲି ଏବେ ୱାସିଂ ମେସିନ୍ରେ ଛାଡ଼ିନେବି କ୍ଲିନ୍ କରିବା ପାଇଁ। ତ ଖରା ବି ଆଜି ବହୁତ ହିଁ ବଢ଼ିଆ ଆସିଛି। ତ ତାପରେ ଯିବି କି ବେଡ଼ରୁମ୍ ତ କ୍ଲିନ୍ କରିଦେଲି, ତ କିଚେନ୍କୁ ଯିବି, କିଚେନ୍ କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍ ଏବେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ସାରା ବର୍ତ୍ତନ ଅଛି, ତାକୁ ବି ସବୁ କ୍ଲିନ୍ କରିବି।